ଏଇ ରାମାୟଣର ଚରିତ୍ରକୁ ସବୁବେଳେ ପାଇଁ ନାମରେ କାହିଁକି ଧରୁଛି? କଳିଯୁଗରେ ଆଜ୍ଞା ଏତିକି ଗୋଟିଏ କଥା, ସତ୍ୟରେ ଲୋକ ତପ କରୁଥିଲେ, ତ୍ରେତୟାରେ ଯଜ୍ଞ କଲେ, ଦ୍ୱାପରରେ ଧାମ କଲେ, ଆଉ କଳିଯୁଗରେ କେବଳ ପ୍ରଭୁଙ୍କର ନାମ। ରାମ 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 ନାମ ତାରକମ୍, ରାମ କୃଷ୍ଣ ବାସୁଦେବ ଗତି ମୁକ୍ତିଦାୟକମ୍, ଜାନକୀ ମନୋହରಂ ସର୍ବଲୋକନାୟକମ୍, ଶଙ୍କରାଦିସେବ୍ୟମାନ୍ୟ ପୁଣ୍ୟ ନାମ କୀର୍ତ୍ତନମ୍, ପୁଣ୍ୟ ନାମ କୀର୍ତ୍ତନମ୍, ବୀରସୁରବନ୍ଦିତಂ ରାବଣାଦିନାଶକମ୍, ଅଞ୍ଜନେୟ ଜୀବନାମ ରାଜମନ୍ତ୍ର ରୂପକମ୍, ରାଜମନ୍ତ୍ର ରୂପକମ୍। ଜୟ ଶ୍ରୀରାମ। ତାହେଲେ ଆମେ ଏଥିରୁ ଶିକ୍ଷା ଲାଭ କଲେ, ପ୍ରଭୁଙ୍କର ନାମକୁ ଯଦି ଭଜନ କରିବା, ସଂକୀର୍ତ୍ତନ କରିବା, ଏ ଭବସାଗରରୁ ନିଶ୍ଚିତ ଭାବରେ ପାର ହେବା। ଗୀତ ପଦଟିଏ ଆସୁଥିବା ଜାନୁଆରୀ 22 ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଆର ବର୍ଷ ପାଳନ କରାଯାଇଥିଲା। ତିଥି ଅନୁସାରେ 11 ଜାନୁଆରୀରେ ଆମେ ପାଳନ କରିସାରିଛେ। ତଥାପି ଜନ୍ମଦିନକୁ ଆମେ ଟିକେ ମନେ ପକାଇକି ଗୋଟିଏ ଭଜନ। 14 ବର୍ଷ ବୁଲିବନ ଫେରିଲ ରେ ଧନ, ମୋ ବାପ ଧନ, ଆଜି ଆନନ୍ଦ ଲାଗୁଛି ଅଯୋଧ୍ୟା ଭୁବନ, ମୋ ବାପ ଧନ। 14 ବର୍ଷ ବୁଲିବନ ଫେରିଲ ରେ ଧନ, ମୋ ବାପ ଧନ, ଆଜି ଆନନ୍ଦ ଲାଗୁଛି ଅଯୋଧ୍ୟା ଭୁବନ, ଝୁରେ ମୋ ମନ। କେତେ କଣ୍ଟା ଜଣ୍ଟା ବନ କିପରି ଥିଲୁ ରେ ଧନ, କେତେ କଣ୍ଟା ଜଣ୍ଟା ବନ କିପରି ଥିଲୁ ରେ ଧନ, ଛାଡ଼ି ରାଜସିଂହାସନ ରାମଚନ୍ଦ୍ରରେ ଗଲୁ ଅରଣ୍ୟ। 14 ବର୍ଷ ବୁଲିବନ ଫେରିଲୁ ରେ ଧନ, ମୋ ବାପ ଧନ, ଆଜି ଆନନ୍ଦ ଲାଗୁଛି ଅଯୋଧ୍ୟା ଭୁବନ, ଝୁରେ ମୋ ମନ। ଜୟ ଶ୍ରୀରାମ।